ମୋର ନମସ୍କାର। ଆମେ ଆଜି ବାସୁଦେବପୁର ବ୍ଲକ ବରଣ୍ଡୁଆ ପଞ୍ଚାୟତରେ ସମସ୍ତେ ଆଜି ଆମେ ଉପସ୍ଥିତ ଅଛନ୍ତି। ମୁଁ MBK Sasmita Samal, ଆମର CRP ଭଉଣୀମାନେ, ମୋର କୃଷିମିତ୍ର, ପ୍ରାଣୀମିତ୍ର ଭାଇ ଆଉ ଚାଷୀ ଭାଇ ଭଉଣୀମାନେ, ପ୍ରଧାନରୁ ଉପସ୍ଥିତ ଅଛନ୍ତି ଧନଞ୍ଜୟ ସାର୍ ଆଉ OLMରୁ ଉପସ୍ଥିତ ଅଛନ୍ତି ଆମର ୱାଇଫ୍ ମ୍ୟାଡ଼ାମ୍। ଆଜି ଆମେ ଏଠି ପ୍ରସ୍ତୁତ ହୋଇଛନ୍ତି ଆମେ ହାଣ୍ଡି ଔଷଧ ତିଆରି କରିବା ପାଇଁ। କାରଣ ଆମେ ଯେଉଁ ବର୍ତ୍ତମାନ ଯେଉଁ କେମିକାଲ ମିଶା ପନିପରିବା ଖାଉଛନ୍ତି ଯେଉଁ, ସେଥିରେ ଆମେ ସମସ୍ତେ ରୋଗାକ୍ରାନ୍ତରେ ପଡ଼ୁଛନ୍ତି, ଆମ ଦେହ ଅସୁସ୍ଥ ହେଉଛି। ସେଥିପାଇଁ ଆମେ ଆଜି ଜୈବିକ ପଦ୍ଧତିରେ ହାଣ୍ଡି ଔଷଧ ପ୍ରସ୍ତୁତ କରିବା। କାହିଁକିନା ଆମକୁ ଯେଉଁ ପରିବାରେ ଯେଉଁ ପତ୍ର କଟା ପୋକ ଯେଉଁ ଲାଗୁଛି, ତା ଦାଉରୁ ରକ୍ଷା କରିପାରିବା ହାଣ୍ଡି ଔଷଧ ଦ୍ୱାରା, ଆଉ ତା'ର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇ ପାରିବା ଏଇ ହାଣ୍ଡି ଔଷଧ ଦ୍ୱାରା। ସେଥିପାଇଁ ଆମେ ହାଣ୍ଡି ଔଷଧ ପ୍ରସ୍ତୁତ କରିବା। ହେଲା, ପ୍ରଥମେ ଆମେ କରଞ୍ଜ ପତ୍ର 1 କେଜି ନେବା। ତାପରେ ଲିମ୍ବ ପତ୍ର 1 କେଜି ନେବା। ଅରଖ ପତ୍ର 1 କେଜି ନେବା। ଗୋବର 1 କେଜି ନେବା। ଗୁଡ଼ 50 ଗ୍ରାମ ନେବା। ଗୋମୂତ୍ର 3 ଲିଟର ନେବା। ତାପରେ ଭଲ ଭାବରେ ଆମେ ତାକୁ ମିଶ୍ରଣ କରିବା।
କପଡ଼ା।
ତାପରେ ଆମେ ତାକୁ ଭଲ ଭାବରେ ଗୋଟେ କପଡ଼ାରେ ବାନ୍ଧିଦେବା, ତା ମୁହଁକୁ ଭଲ ଭାବରେ ଗୋଟେ କପଡ଼ାରେ ବାନ୍ଧିଦେବା। ସୁତୁଲି। ଆମେ ୟାକୁ ଶୀତ ଦିନରେ 15ରୁ 20 ଦିନ ରଖିବା ବାନ୍ଧିକି। ତାକୁ ଆମେ ଖରା ଦିନରେ 12ରୁ 15 ଦିନ ରଖିବା, ଶୀତ ଦିନରେ 15ରୁ 20 ଦିନ ରଖିବା। ତାକୁ ପ୍ରତିଦିନ ଦୁଇଥର ତାକୁ କ'ଣ କରିବା ନା ତାକୁ ଖୋଲିକି ସକାଳୁ ସନ୍ଧ୍ୟା, ଦିନକୁ ଦୁଇଥର ସକାଳୁ ସନ୍ଧ୍ୟା ତାକୁ ଗୋଲା ଆକାରରେ, ଘଣ୍ଟା ଆକାରରେ ତାକୁ ଗୋଳେଇବା। ଗୋଳେଇ ସାରିଲା ପରେ ତାକୁ ଆମେ ଏମିତି 15ରୁ 20 ଦିନ ରଖିଲା ପରେ ତାପରେ ତାକୁ ଆମେ କ'ଣ କରିବା, ତାକୁ କପଡ଼ାରେ ଗୋଟେ ତାର ଚୁପୁଡ଼ିକି ତାର ରସକୁ ବାହାର କରିବା। ବାହାର କରିକି ସେ ରସକୁ ଆମେ ହେଉଛି 30 ml ପାଣି, 1 ଲିଟର ପାଣିରେ 30 ml ନେଇକି ତାକୁ ଆମେ ବଡ଼ ଗଛରେ ସ୍ପ୍ରେ କରିପାରିବା। ଆଉ ଛୋଟ ଗଛରେ ଆମେ 20 ml ନେଇକି 1 ଲିଟର ପାଣିରେ 20 ml ପକାଇକି ତାକୁ ଆମେ ଛୋଟ ଗଛରେ ସ୍ପ୍ରେ କରିପାରିବା। ତା ଫଳରେ ଆଉ ପୋକ କଟା ପୋକ, ପତ୍ର କଟା ପୋକ ଲାଗିବ ନାହିଁ, ଆଉ ତାର ଗଛର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବ, ଯାହାଫଳରେ ଫଳ ଭଲ ଠିକ୍ ଭାବେ ହେଇପାରିବ।